ଆପଣଙ୍କୁ ଏବଂ ଆମର ଅଗଣିତ ଦର୍ଶକମାନଙ୍କୁ ଆଜି ମାଆଙ୍କର ମହାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା। ଏବଂ ଯେଉଁ ଅଷ୍ଟମୀ ପୂଜା କଥା କହୁଥିଲେ, ଅଷ୍ଟମୀ ପୂଜା ଆଉ କିଛି ସମୟ ପରେ ଆରମ୍ଭ ହେବ। କାରଣ କଟକ ସହରରେ ଯେଉଁ ପୂଜା ମଣ୍ଡପ ଗୁଡ଼ିକ ଅଛି, ପୂଜା ମଣ୍ଡପରେ କରୋନା କଟକଣାରେ ପୂଜା କରାଯାଉଛି। କେବଳ ପୂଜାକୁ ଅନୁମତି ରହିଛି, ସାଧାରଣ ଦର୍ଶନ ବନ୍ଦ ରହିଛି ଏବଂ ସାଧାରଣ ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି ମଣ୍ଡପକୁ ବାରଣ ରହିଛି। ଏବଂ ପୂଜା କଥା ଯାହା କହୁଥିଲି ଯେ ପ୍ରଥମେ ଆଳତି କରାଯିବ ଏବଂ ଯେତେବେଳେ ପୂଜା ଆରମ୍ଭ କରାଯିବ, ଆଜି ବିଶେଷ କରି ମହାଷ୍ଟମୀରେ ମାଆଙ୍କ ପାଖରେ ପାଣି କଖାରୁ ବଳିର ମଧ୍ୟ ପରମ୍ପରା ରହିଛି। ଏବଂ ଆଜି ଯେହେତୁ ମହାଷ୍ଟମୀ, ମହାଷ୍ଟମୀ ପୂଜା କେତେବେଳେ ଆରମ୍ଭ କରାଯିବ ଏବଂ କ'ଣ କ'ଣ ରୀତିନୀତି ରହିଛି ସେ ସମ୍ପର୍କରେ ପଚାରି ବୁଝିବା ପାଇଁ ହରିପୁର ଦୋଳମୁଣ୍ଡେଇ ପୂଜା କମିଟିର ମୁଖ୍ୟ ପୂଜକ ଯିଏ ଅଛନ୍ତି ଆମ ସହିତ, ତାଙ୍କଠୁ ପଚାରି ବୁଝିବା। ଆଜି ହେଉଛି ମାଆଙ୍କର ମହାଷ୍ଟମୀ ପୂଜା, ପୂଜା ରୀତିନୀତି କେତେବେଳେ ଆରମ୍ଭ ହେବ, କ'ଣ କ'ଣ ଆଜି ସବୁ ପୂଜା ବିଧି ଅନୁଷ୍ଠିତ ହେବ?
ଆଜି 8:45 ମଧ୍ୟରେ ପୂଜା ଆରମ୍ଭ ହେବ। ଆରମ୍ଭ ମଧ୍ୟ ହେଇଗଲାଣି କହିଲେ ଅତ୍ୟୁକ୍ତି ହେବନି। ଆଜି ହେଉଛି ଅଷ୍ଟମୀ ପୂଜା, ଯେଉଁ ତ୍ରିଦିନାତ୍ମକ ପୂଜାର ମଧ୍ୟ ସ୍ଥାନର ଅବସ୍ଥିତ ପୂଜା, ଯେଉଁ ପୂଜାରେ ଭଗବତୀ କଲ୍ୟାଣମୟୀ ସେ ରାମଚନ୍ଦ୍ରଙ୍କ ଅବସ୍ଥାରୁ ଆଜି ରାବଣର ମୂର୍ତ୍ତିରୁ ଚାଲି ଆସିଥିଲେ ଆମର ରାମଙ୍କ ନିକଟକୁ, ସେଇ ଯେଉଁ ନବପତ୍ରିକା ମୂର୍ତ୍ତିରେ ସେଇ ପୂଜାର ବିଧାନ ସେ କାଳରୁ ତ୍ରେତୟା ଯୁଗରୁ ପ୍ରଚଳିତ ଅଛି ବୋଲି ଆମର ପୂର୍ବସୂରୀମାନେ କହନ୍ତି। ତେଣୁକରି ଆମ ମଣ୍ଡପ ହରିପୁର ମଣ୍ଡପରେ ଏ କୋଭିଡ଼ ନିୟମ ଅନୁସାରେ ଯେ 7 ଜଣ ଆମର ପଣ୍ଡିତଙ୍କୁ ମିଶାଇ 7 ଜଣ ରହି କାର୍ଯ୍ୟ ସମ୍ପାଦନ କରିବା ପାଇଁ ଚେଷ୍ଟା କରିଛୁ। କିନ୍ତୁ ଏଥିରେ ଯେ 7 ଜଣରେ ବ୍ୟବସ୍ଥିତ ହୋଇପାରିବ ତା ନୁହଁ, ଅନେକ ଲୋକ ଲାଗନ୍ତି। ବିରାଟ ପୂଜା, ସବୁଠାରୁ ବୋଧେ ବଡ଼ ପୂଜା ଏ ଶାରଦୀୟ ଦୁର୍ଗା ପୂଜା। ତେବେ ମାଆଙ୍କର ଇଚ୍ଛା ଯାହା ତାହା ନିଶ୍ଚିତ ଭାବରେ ରୂପାନ୍ତରିତ ହେବ।
ଆଜି ଯେହେତୁ ମହାଷ୍ଟମୀ, ମାଆଙ୍କ ପାଖରେ ପାଣି କଖାରୁ ବଳିର ପରମ୍ପରା ରହିଛି, ସେ ସମ୍ପର୍କରେ କ'ଣ କହିବି?
ଲକ୍ଷ୍ମୀ, ସରସ୍ୱତୀ, କାଳୀ। ସପ୍ତମୀ ଦିନ ଆଜି ଲକ୍ଷ୍ମୀଙ୍କର ପୂଜା କରାଯାଏ, ଅଷ୍ଟମୀ ଦିନ ମହାକାଳୀଙ୍କର ପୂଜା କରାଯାଏ, ନବମୀ ଦିନ ମହା ସରସ୍ୱତୀଙ୍କର ପୂଜା କରାଯାଏ। କାଳୀ ଯେହେତୁ ଖର୍ପର ଧାରିଣୀ, କାଳୀ ଯେହେତୁ ସଂହାରକାରିଣୀ, ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ପରମ୍ପରା ଭାବରେ ଏ କୁଷ୍ମାଣ୍ଡ ବଳି ବା ପାଣି କଖାରୁ ବଳି ପ୍ରଦାନ କରାଯାଇଅଛି ଏବଂ ଏ ମଣ୍ଡପରେ ମଧ୍ୟ ହେଉଅଛି।
ରାତିରେ କିଛି ସନ୍ଧି ପୂଜା ଅଛି, ମଧ୍ୟରାତିରେ, ବିଳମ୍ବିତ ରାତିରେ?
ସନ୍ଧି ପୂଜାର ମହତ୍ଵ ବଡ଼ ବିଚିତ୍ର। ରାମ ଆଉ ରାବଣ ଯେତେବେଳେ ପୂଜା କରୁଥିଲେ, ରାବଣ ଥିଲେ ସ୍ୱତନ୍ତ୍ର ମୂର୍ତ୍ତି କାରିଗର, ସ୍ୱତନ୍ତ୍ର ବୈଦିକ ବ୍ରାହ୍ମଣ, ଏକନିଷ୍ଠ ବ୍ରାହ୍ମଣ, ତାଙ୍କ ପୂଜାର ମୂଲ୍ୟାୟନ ବଡ଼ ବିଚିତ୍ର ଥିଲା। ରାମଚନ୍ଦ୍ରଙ୍କୁ କିନ୍ତୁ ନାରଦ ଦେଇଥିଲେ ଗୋଟେ ସ୍ୱତନ୍ତ୍ର ସରଳ ମନ୍ତ୍ରଟିଏ, ଓମ୍ ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ଏଥିରେ ବୈଦିକ ମନ୍ତ୍ର ନଥିଲା। କିନ୍ତୁ ରାମଙ୍କର ଭକ୍ତି ଆଉ ରାବଣର ଭକ୍ତି ଭିତରେ ପାର୍ଥକ୍ୟ ଥିଲା। ରାବଣର ଥିଲା ଅହଙ୍କାର, ରାବଣ ଥିଲା ତେଜସ୍କ୍ରିୟ। ତେଣୁକରି ତାଙ୍କ ମୂର୍ତ୍ତିରୁ କେମିତି ଆସିବେ ଇଏ ଚେଷ୍ଟା କରୁଥିଲେ। ସନ୍ଧିକ୍ଷଣରେ ଅଷ୍ଟମୀ ଏବଂ ନବମୀର ସନ୍ଧିକ୍ଷଣକୁ ସନ୍ଧି ପୂଜା କରାଯାଏ।
ଆପଣ ଶୁଣୁଥିଲେ ସୁନନ୍ଦନ ଆମକୁ ପ୍ରତିକ୍ରିୟା ଦେଉଥିଲେ ହରିପୁର ଦୋଳମୁଣ୍ଡେଇ ପୂଜା କମିଟିର ଯେ ମୁଖ୍ୟ ପୂଜକ ଅଛନ୍ତି, କିଭଳି ଭାବରେ ଆଜି ପୂଜାର ରୀତିନୀତି ରହିଛି ଏବଂ ମହାଷ୍ଟମୀ ଅବସରରେ କ'ଣ ସବୁ ମାଆଙ୍କର ପୂଜା ଅର୍ଚ୍ଚନା କରାଯିବ।